ଏକ ନିଆରା ଢଙ୍ଗରେ ଆଲୋକର ପର୍ବ ଦୀପାବଳିକୁ ପାଳନକଲେ ଲୋକ ଜନଶକ୍ତି ପାର୍ଟି। ଲୋକ ଜନଶକ୍ତି ପାର୍ଟିର ସଭାପତି ପ୍ରସନ୍ନ ନାୟକ ଦୀପାବଳିକୁ ଅତି ନିଆରା ଢ଼ଙ୍ଗରେ ପାଳନ କରିଥିଲେ। ତାଙ୍କ କହିବା ମୁତାବକ, ଦୀପାବଳିକୁ ପୁରା ଦେଶବାସୀ ବାଣ ଫୁଟାଇ ମନାଇଥିବା ବେଳେ ପ୍ରସନ୍ନ ନାୟକ ଦୀପାବଳିରେ ବାଣ ଫୁଟାଇବା ପଇସାରେ 21 ଜଣ ଗରିବ ଲୋକଙ୍କୁ ଖାଦ୍ୟ ଖାଇବାକୁ ଦେବା ସହ ବସ୍ତ୍ର ବଣ୍ଟନ କରି ଦୀପାବଳିର ଆନନ୍ଦ ଉଠାଇଥିଲେ। ଏଥିରେ ଲୋକ ଜନଶକ୍ତି ପାର୍ଟିର ଅନେକ ସଦସ୍ୟ ଉପସ୍ଥିତ ରହି ସହଯୋଗ ମଧ୍ୟ କରିଥିଲେ। ପ୍ରସନ୍ନ ନାୟକ ଦୀପାବଳିରେ ବାଣ ନ ଫୁଟାଇ ସେହି ପଇସାରେ ଗରିବ ଲୋକଙ୍କୁ ପ୍ରତିବର୍ଷ ବା ସବୁ ପର୍ବପର୍ବାଣୀରେ ସାହାଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଓ ବିଗତ 4 ବର୍ଷ ହେଲା ସେ ଦୀପାବଳିକୁ ଏପରି ଢଙ୍ଗରେ କରିଆସୁଛନ୍ତି। ଏଥିରେ ସହଯୋଗ କରିଥିଲେ ଆଶିଷ ବାରିକ, ବିନୟ ଭୂଷଣ ପତି, ପ୍ରଦୀପ ମହାନ୍ତି, କୁନି ଡାକୁଆ, ରଞ୍ଜିତା ହରିପାଲ, ବିଷ୍ଣୁ ବେହେରା, ପରଶୁରାମ ପାଲ, ଶରତ ସେନାପତି, ନରେଶ ନାୟକ ଯୋଗଦାନ କରିଥିଲେ। ରାଉରକେଲାରୁ ସୁଧୀର ଦାସଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।